ଦର୍ଶକ ବନ୍ଧୁ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପିକ୍ ପଏଣ୍ଟରେ। ପୁରା ଦେଖାଇ ଦେଉଛି ଚାରିପଟର ଦୃଶ୍ୟ। ଭିଉଅର୍ସ, ବର୍ତ୍ତମାନ ଆମେ ଚାଲିଲୁ ଟ୍ରେକିଂ କରିବା ପାଇଁ ଦେଓମାଳି ହିଲ୍। ଆଉ ପଛରେ ଆମ ପରିବାର ଅଛନ୍ତି, ପୁତୁରା ଅଛି, ଝିଅ ଅଛି, ଦୁଇ ଶଳା ଅଛନ୍ତି, ଆଉ ତିନି ଜଣ ବସିଛନ୍ତି। ତ ଆମେ ପୁରା ସେଇ ପିକ୍ ପଏଣ୍ଟକୁ ଦେଖୁଛନ୍ତି ଯିବୁ। ଆଉ ଚାଲନ୍ତୁ, ମୋ ସହିତ ରୁହନ୍ତୁ ଦେଓମାଳି ଟ୍ରେକିଂ। ଦେଓମାଳି ଓଡ଼ିଶାର ଉଚ୍ଚତମ ପର୍ବତଶୃଙ୍ଗ, ଓଡ଼ିଶା ଟୁରିଜିମ୍। ତା ସହିତ
ଚାଲ ଭାଇନା, ଗୋଟେ ସେଲ୍ଫି ନେଇଯାଅ, ଚାଲ
ଏଠି ଦେଖନ୍ତୁ total view point of Deomali Hill.
Group pic ଭାଇ।
ଚାଲନ୍ତୁ ଆଗକୁ ଯିବା। କେଉଁ ପଟେ ଯିବା? ବାଟ ପାଉନି, ଏପଟେ ଯିବା। ଆପଣମାନେ ଟ୍ରେକିଂ କରିବା ଯେତେ ସହଜ ଭାବୁଛନ୍ତି, ଏତେ ସହଜ ନୁହେଁ। ଦେଖନ୍ତୁ ଆମ ଛୋଟ ପିଲାମାନଙ୍କର କେତେ ଉତ୍ସାହ ଉଦ୍ଦୀପନା। ଚାଲନ୍ତୁ ଆଗକୁ। 90% ହେଇଗଲାଣି, ଆଉ 10% ଅଛି। ଚାଲନ୍ତୁ ଆକୁ ବି କମ୍ପ୍ଲିଟ୍ କରିଦେବା। ଏଠି ପିଲାମାନେ ଆଗରୁ ଆସିକି ତାଙ୍କର କାର୍ଯ୍ୟକ୍ରମ ଚଲେଇଲେଣି, ଆଉ 5% ଅଛି। ଦର୍ଶକ ବନ୍ଧୁ, ଇଚ୍ଛା ଶକ୍ତି ଥିଲେ ସବୁ ପସିବଲ୍। ଆମ ଦୁଷ୍ଟ କେମିତି ଦୁଷ୍ଟାମି କରୁଛି, ତାଠୁ ସାନ ଆଉ ଗୋଟେ ଦୁଷ୍ଟ। ଇଏ ହେଉଛି ବେସ୍।
ଏପଟେ ଯା, ଏଇଟା ଭଲ ହବ।
ଚାଲନ୍ତୁ, ଲାଷ୍ଟ ଆଟେମ୍ପ୍ଟ, ସିଧା ଯାଇକି ଉପରକୁ ପିକ୍ ପଏଣ୍ଟ।
ଭାଇମାନଙ୍କ ଖିଆପିଆ ଚାଲିଛି। ପାଖାପାଖି ଆପ୍ରୋଚ୍ କଲୁ ପିକ୍ ପଏଣ୍ଟକୁ। ମଝିରେ ଟିକେ ଡେଞ୍ଜରିୟସ୍ ରୁଟ୍ ଥିଲା, ଗୋଡ଼ ଖସିଯିବାର ବହୁତ ଚାନ୍ସ ଥିଲା। ଏପଟ ସାଇଡ଼ର ଦୃଶ୍ୟ। Western side. ତ ଜଣେ ମାଉସୀ ତାଙ୍କ ଛୋଟ ଛୁଆକୁ ନେଇକିରି, ଯିଏକି କୋଳରୁ ଓହ୍ଲେଇନି, ତାକୁ ନେଇ ଆସିଛନ୍ତି। ଅତି ଆଶ୍ଚର୍ଯ୍ୟ। Thank you ମାଉସୀଙ୍କ ସାହସକୁ। ଭଲ ଲାଗୁଛି ଟାବଲି?
ଚାଲ ପୂଜା।
ହେଇଗଲା।
ଆପଣ ଯେତେବେଳେ ଆସିବେ, 15-20 ମିଟର ଚାଲିବେ, ତାପରେ 2-3 ମିନିଟ୍ ବସିଯିବେ, ତାପରେ ପୁଣି ଚାଲିବେ। ଏମିତି ହେଲେ ଆପଣଙ୍କର ଏନର୍ଜି ଲସ୍ ହେବନି। ଆପଣ ଯଦି ବେଶୀ ସମୟ ଚାଲିବାକୁ ଚେଷ୍ଟା କରିବେ ବା ଟ୍ରେକିଂ କରିବାକୁ ଚେଷ୍ଟା କରିବେ, ଧଇଁ ସଇଁ ହେଇଯିବେ, ଦେହରୁ ଏନର୍ଜି କମିଯିବ। ଦେଖନ୍ତୁ, ଆମକୁ ପୁରା ଘଣ୍ଟାଏ ପାଖାପାଖି ଲାଗିଲା ଆସିକିରି ପିକ୍ ପଏଣ୍ଟରେ ପହଞ୍ଚିବା ପାଇଁ। ଆଉ ଟିକିଏ ଅଛି। ଦର୍ଶକ ବନ୍ଧୁ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପିକ୍ ପଏଣ୍ଟରେ। ପୁରା ଦେଖାଇ ଦେଉଛି ଚାରିପଟର ଦୃଶ୍ୟ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଓ, ଭେରି ବ୍ୟୁଟିଫୁଲ୍।
ଏଇଠି କି ନଥିଲେ, ପୁରା ଖାଲି, ଜାଣିଛ?
ହଁ।
ସେ ପୁରା ଖାଲି, ମାନେ କି ଗୋଟେରୁ ଦିଟା ଲୋକ ଇନ୍ ମିନିମମ୍।
କୁଆଡ଼େ କୁଆଡ଼େ ଯିବୁ ଲିପ? ଏଇ, ଏଇଟା ହେଉଛି ନର୍ଥ ସାଇଡ୍।
ପୁରା ରେଞ୍ଜ ଲମ୍ବିଛି।
ହଁ, ବସିଲେ କିଛି ନାହିଁ, ଆସ ଆସ। Very slow, very slow.
ହଁ, ହେଲା ହେଲା ଯେ ଟିକେ ଟିକେ କଥା ମାନନ୍ତି ନା। ଆସ ଏଇଠି। ସେ ଆଗକୁ ପଳେଇବ, ଆଗକୁ ପଳେଇବ। ହଁ, ମୁଁ ଜାଣିଛି ବା, କାଇଁ ଆସିଲା?
ଏପଟ ହେଉଛି ଇଷ୍ଟର୍ନ ସାଇଡ୍।
ବାବା, ତୁ ବସ ନା ବାବା, ତୁ ପଳେଇଲୁ। ଏଇ ଲିପୁ, ପଳେଇଆ। ଏ ଲିପୁ, ନାଇଁ ନା, ଲିପୁ ପଳେଇବା।
ଚାଲନ୍ତୁ ଭିଉଅର୍ସ, ପିକ୍ ପଏଣ୍ଟର ପୁରା 360 ଡିଗ୍ରୀ ଭ୍ୟୁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଆମ ଜାତୀୟ ପତାକା ଲାଗିଛି, ହନୁମାନଜୀଙ୍କ ପତାକା ଲାଗିଛି। Great experience.
ଘରେ ଭିଡ଼ିଓ କଲ୍ କରି ଦେଖାଇ ଦିଅନ୍ତୁ।
This is Deomali mountain peak point, highest mountain peak of Odisha. ଓଡ଼ିଶାର ଦାର୍ଜିଲିଂ ବା ହିମାଳୟ ବା ଏଭରେଷ୍ଟ ଯାହା ବି କୁହନ୍ତୁ, କିଛି ଭୁଲ ହେବନି। ୟା ପରେ ଚାଲନ୍ତୁ, ପୁରା ସାଇଡ଼୍ର ଟିକେ ଦେଖାଇଦେବି, ସବୁ ସାଇଡ଼୍ର। ମୋ ସହିତ ରୁହନ୍ତୁ। ଆଉ ତ ରିକ୍ୱେଷ୍ଟ କରୁଛି ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗୁଛି ତ ନିଶ୍ଚିତ ରୂପେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା, ଆନ୍ତରିକ ଇଚ୍ଛା। ଚାଲନ୍ତୁ, ଆଗକୁ ଆଗକୁ ଦେଖିବା। ଆଉ ଗୋଡ଼ ସିଧା ପଡ଼ୁନି, ରେଷ୍ଟ ଦରକାର ହେଉଛି 15-20 ମିନିଟ୍ ଖଣ୍ଡେ। ତ ରେଷ୍ଟ ନେଇକରି ଆପଣମାନଙ୍କୁ ପୁଣି ଲ୍ୟାଣ୍ଡିଂ ଦେଖେଇବି। ଜୟ ଶ୍ରୀରାମ।
ଭାଇ, ଟିକେ ଦିଅ। ହଁ, ଫଟୋଟା ଉଠେଇବୁନି, ହନୁମାନ ଫଟୋଟା ଠିକ୍ ସେ ଉଠିବା ଦରକାର।
ଏପଟୁ ଭାଇ ଦେଖିଲେ, ଏଇଟା ସାଉଥ୍ ସାଇଡ଼୍। ଏପଟୁ ଆମେ ଆସିଲେ, ଭାରତର ଜାତୀୟ ପତାକା ଉଠୁଛି। It's a proud moment for us.
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଭାଇ, ନିଅନ୍ତୁ। ଗୋଟେ କାମ କରୁନ, ଫଟୋ ଗୋଟେ ମୁଁ ହଁ, ଠିକ ଅଛି।